अब मुझे बाबूशान बहुत अच्छे लगे, उनका एक्टिंग बहुत अच्छा है, सो डेफिनेटली। जय जगन्नाथ। मैं प्रांतिका दास, बंगाल से आई हूँ। उड़िया में मेरा पहला काम है और इसके पहले मैं बंगाल में, साउथ में और बॉम्बे में काम कर चुकी हूँ।
ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଜଗତରୁ ଆସିଲା ପୁଣି ଏକ ବଡ଼ ଖୁସି ଖବର। ଓଡ଼ିଆ ସୁପରଷ୍ଟାର ବାବୁସାନ ମହାନ୍ତି ଖୁବ୍ ଶୀଘ୍ର ନଜର ଆସିବେ ତାଙ୍କର ଗୋଟେ ନୂଆ ଫିଲ୍ମରେ, ଯାହାକୁ ନେଇ ଦର୍ଶକ ମଧ୍ୟରେ ଏବେଠାରୁ ଚର୍ଚ୍ଚା ଜୋର ଧରିଛି। ଏହି ନୂଆ ପ୍ରୋଜେକ୍ଟରେ ସବୁଠାରୁ ବଡ଼ ଆକର୍ଷଣ ହେଉଛି ବାବୁସାନଙ୍କ ପ୍ରଥମ ଫିଲ୍ମରେ ବଙ୍ଗାଳୀ ହିରୋଇନ୍ ନଜର ଆସିବେ। କିଛି ମିଡ଼ିଆ ରିପୋର୍ଟ ଅନୁସାରେ ସେ ବଙ୍ଗାଳୀ ଅଭିନେତ୍ରୀ ବାବୁସାନଙ୍କ ସହ କାମ କରିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି ଏବଂ ଓଡ଼ିଆ ଦର୍ଶକଙ୍କ ପ୍ରେମ ଜିତିବା ପାଇଁ ମଧ୍ୟ ଫୁଲ୍ ପ୍ରସ୍ତୁତ।
ऑनेस्टली नहीं, क्योंकि मैं पहली बार आई हूँ प्रॉपर फिल्म के लिए। ये मेरा पहला उड़िया फिल्म है, सो अभी तक नहीं, बट I hope future में डेफिनेटली जगन्नाथ जी चाहे तो डेफिनेटली मिलेंगे।
कुछ आर्टिस्ट हैं जो कि उड़िया इंडस्ट्री में शादी भी कर लिए हैं।
अच्छा, ओके।
ଦର୍ଶକ ବନ୍ଧୁ, ଫିଲ୍ମର କାହାଣୀକୁ ନେଇ କୁହାଯାଉଛି ଯେ ଏଥିରେ ରହିବ ରୋମାନ୍ସ, ଇମୋସନ୍, ଡ୍ରାମା ଓ ସୋସିଆଲ ମେସେଜ। ତେବେ ବାବୁସାନଙ୍କ ଦମଦାର ଅଭିନୟ, ନୂଆ ଷ୍ଟାଇଲିଶ ଏବଂ ପାୱାରଫୁଲ୍ ଡାଇଲଗ୍ ଏ ଫିଲ୍ମକୁ ଆହୁରି ଅଧିକ ସ୍ପେଶାଲ କରିବ ବୋଲି ଦର୍ଶକ ଆଶା ରଖିଛନ୍ତି। ଫିଲ୍ମର ମ୍ୟୁଜିକ୍, ଲୋକେସନ୍, ଭିଜୁଆଲ ମଧ୍ୟ ନିର୍ମାତା ବିଶେଷ ଧ୍ୟାନ ରଖିଛନ୍ତି, ଯାହା ଦର୍ଶକଙ୍କୁ ଏକ ନୂଆ ଅନୁଭବ ଦେବ। ଏବଂ ବଙ୍ଗାଳୀ ହିରୋଇନଙ୍କର ଓଡ଼ିଆ ଫିଲ୍ମରେ ଡେବ୍ୟୁ ହେବାକୁ ନେଇ ସୋସିଆଲ ମିଡ଼ିଆରେ ମଧ୍ୟ ଜୋର ଚର୍ଚ୍ଚା ଚାଲିଛି। ବାବୁସାନଙ୍କ ଫ୍ୟାନ୍ମାନେ ଏହି ଫିଲ୍ମକୁ ନେଇ ଏବେଠାରୁ ଗଣନା ଆରମ୍ଭ କରିଦେଇଛନ୍ତି। ଏହି ନୂଆ ଯୁଗଳ କେତେ ମାତ୍ରାରେ ଦର୍ଶକ ମନ ଜିଣିବେ, ଖାଲି ଅପେକ୍ଷା ରହିଲା। ଏବଂ ଏହି ଫିଲ୍ମ ରିଲିଜ୍ ଡେଟ୍ ପାଇଁ ଦର୍ଶକ ବନ୍ଧୁ, ଆମ ସହ ଯୋଡ଼ି ହେଇକି ରୁହନ୍ତୁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।